ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ନୂଆ ବର୍ଷ। ମୋ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବି ନୂଆ ବର୍ଷକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ପାଖରେ। ତ ଇଏ ରହିଲା ବାଇକ୍ ଆଉ ସ୍କୁଟିର ପାର୍କିଂ ଜାଗା, ଆଉ ସେପଟ ହେଉଛି କାର୍ ପାର୍କିଂ ଜାଗା। ତ ଇଏ ରହିଲା ଆମର ଇମାମି ମନ୍ଦିର। ତ ଚାଲନ୍ତୁ, ଆମେ ମାନେ ଭିତରକୁ ଯାଇକି ଏନ୍ଜୟ କରିବା।
ନୂଆପଡ଼ା ଭଳିଆ ହେଇନି ନା? ଠିକ୍ ନୂଆପଡ଼ା ଭଳିଆ ହେଇଛି ନାଇଁ? ଏପଟେ ଦିଶା।
ତ ଇଏ ଥିଲା ଇମାମି ମନ୍ଦିର ପାଖରେ ଗୋଟେ ପାଣି କୁଣ୍ଡ, ଯେଉଁଟାକି ବହୁତ ବଡ଼ ପାଣି କୁଣ୍ଡଟି ଥିଲା। ତ ଏଥିରେ କ'ଣ ନା ସମସ୍ତେ ଖୁଚୁରା ପଇସା ପକାନ୍ତି ଆଉ ନୋଟ୍ ବି ପକାନ୍ତି, କିନ୍ତୁ ଏଠି ନୋଟ୍ ପକାଇବା ପାଇଁ ପୁରାପୁରି ମନା ଅଛି। ତ ତା ସାଇଡ଼୍ରେ ବି ଗୋଟେ ବୋର୍ଡ଼ଟେ ମାରି ଦେଇଛନ୍ତି, ଯେଉଁଠିକି ଲେଖା ହେଇଛି ଯେ ଆପଣମାନେ ଏଠି ନୋଟ୍ ପକାନ୍ତୁ ନାହିଁ। କିନ୍ତୁ ଏଠି ସମସ୍ତେ ନୋଟ୍ ବି ପକାଉଛନ୍ତି, ଖୁଚୁରା ପଇସା ବି ପକାଉଛନ୍ତି।
ଏବେ ଆମର ଇମାମି ଜଗନ୍ନାଥ ମନ୍ଦିରରେ ବୁଲାବୁଲି ସରିଯାଇଛି। ଆକ୍ଚୁଆଲି ଭିତରେ ବହୁତ ଭିଡ଼ ଥିଲା, ତ ବହୁତ କଷ୍ଟରେ ଭିତରକୁ ଗଲୁ। ତା ସହିତ ଯେଉଁ ଟଙ୍କ ତୋରାଣିଟା ହେଇଥିଲା, ସେଇଟା ପୁରା ମସ୍ତ ଲାଗୁଥିଲା। ଯାହା ହଉ, ଏତେ ଦିନ ପରେ ଟଙ୍କ ତୋରାଣି ପିଇବାକୁ ମିଳିଲା। ସେଟା ତ ଖାସ କରି।